ଗାଜାରେ ଶାନ୍ତି ଆଣିଛି ରମଜାନ ଏବଂ ଇସ୍ରାଏଲ ଓ ହମାସ ଯୁଦ୍ଧରେ ଲାଗିବ ସାମୟିକ ବ୍ରେକ୍। ଗାଜାରେ ତୁରନ୍ତ ଅସ୍ତ୍ରବିରତି ଲାଗୁ ପାଇଁ କହିଲା ଜାତିସଂଘ ସୁରକ୍ଷା ପରିଷଦ। ବର୍ତ୍ତମାନ ଇସଲାମର ପବିତ୍ର ମାସ ରମଜାନ ଚାଲିଛି, ତେଣୁ ତୁରନ୍ତ ଗାଜା ସହରରେ ଅସ୍ତ୍ରବିରତି ଲାଗୁ କରିବାକୁ ଜାତିସଂଘ ସୁରକ୍ଷା ପରିଷଦରେ ପ୍ରସ୍ତାବ ଆସିଥିଲା। ଯୁଦ୍ଧର ଦୀର୍ଘ 5 ମାସ ପରେ ପ୍ରଥମ ଥର ପାଇଁ ଜାତିସଂଘ ସୁରକ୍ଷା ପରିଷଦ ଯୁଦ୍ଧ ବିରତି ପାଇଁ ଦାବି କରିଛି। ତେବେ ଏହା ଉପରେ ଆସିଥିବା ପ୍ରସ୍ତାବରୁ ଇସ୍ରାଏଲର ଘନିଷ୍ଠ ସହଯୋଗୀ ଆମେରିକା ଦୂରେଇ ରହିଛି। ଏହି ପ୍ରସ୍ତାବ ସପକ୍ଷରେ 14 ରାଷ୍ଟ୍ର ଭୋଟ ଦେଇଛନ୍ତି। ଅସ୍ତ୍ରବିରତି ଲାଗୁ କରାଯିବା ସହିତ ହମାସ ଏବଂ ଅନ୍ୟ ଆତଙ୍କବାଦୀମାନେ ଅକ୍ଟୋବର 7ରୁ ପଣବନ୍ଦୀ କରି ରଖିଥିବା ଇସ୍ରାଏଲ ନାଗରିକଙ୍କୁ ଛାଡ଼ିଦେବାକୁ ମଧ୍ୟ ଜାତିସଂଘ ସୁରକ୍ଷା ପରିଷଦ ଦାବି କରିଛି। ପାକିସ୍ତାନରେ ପୁଣି ଆତଙ୍କୀ ହମଲା। ପାକିସ୍ତାନର ଟର୍ବାଟ ନାଭାଲ ଏୟାର ଷ୍ଟେସନରେ ଆକ୍ରମଣ କରିଛନ୍ତି ଆତଙ୍କବାଦୀ। ନୌସେନା ଏୟାରବେସ୍ ଉପରେ ଘନ ଘନ ଗୁଳିମାଡ଼ ସହିତ ବୋମାମାଡ଼ ହୋଇଛି। ତେବେ ଟର୍ବାଟ ପାକିସ୍ତାନର ଦ୍ୱିତୀୟ ବୃହତ naval air station. Naval air ଷ୍ଟେସନରେ ସପ୍ତାହକ ଭିତରେ ଦୁଇଥର ହମଲା କରିଛନ୍ତି ଆତଙ୍କବାଦୀ। ବାଲୁଚିସ୍ତାନ ଲିବରେସନ ଆର୍ମିର ମଜିଦ ବ୍ରିଗେଡ୍ ଆକ୍ରମଣ କରିଥିବା ଦାବି କରିଛି।